Kulfi party, kulfi party. Hi friend, ଜୟ ଜଗନ୍ନାଥ। ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜନି ଲଭରେ। ଆସନ୍ତୁ, ଆମେ କଟକ ଟୋକା ହେଇକି ଯେ କଟକ ଦଶହରା ବୁଲିବାନି, ସେହାର କଟକ ଦଶହରାର ଦହିବରା ଖାଇବାର ମଜା ନବାନି, ତାହେଲେ କେମିତି କଣ ଲାଗିବ? ଯିବା ଆମେ କଟକ ଦଶହରା ବୁଲିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ମନେ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଯାକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଯିବା ବୁଲିବା କଟକ ଦଶହରା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ମେଢ ଯେତିକି ମୁଁ ପାରିବି ସେତିକି ଦେଖେଇ ପାରିବି, ଯେତିକି ମୁଁ ବୁଲି ପାରିବି ସବୁ ଦେଖେଇ ପାରିବି। ସବୁ ମେଢ ତ ଦେଖେଇ ପାରିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୁଲା ତ ହବ। ମୁଁ ଆସିଛି, ମୋ ସାଙ୍ଗମାନଙ୍କୁ ନେଇକି ଆସିଛି। ଆମେ ଚାରି ଜଣ ଆସିଛୁ, ବୁଲାବୁଲି କରିବୁ। ଚାଲ ଯିବା କଟକ ଦଶହରା ବୁଲିବା, ଏନ୍ଜୟ କରିବା। ରାତି ପାଇଯାଉ ଯିବା ଆଉ ଚାଲ। ଏଇଠି ଦଶହରାର ପ୍ରଥମ ଝଲକ, କେତେ ଲୋକ ଯାଉଛନ୍ତି ମା ନେତୃତ୍ୱରେ। ଏଇଠି ଦୁର୍ଗାର ସାଇଡ୍ ଗେଟ୍, ଦୁର୍ଗା ସଜାଇ। ଜୋବ୍ରା ପୂଜା ମଣ୍ଡପର ଡେକୋରେସନ। ଏଇଠୁ ଆରମ୍ଭ। ଏବେ ଆମେ ଫାଷ୍ଟ ଯାଉଛୁ କଲେଜ ଛକ। କଲେଜ ଛକ, ଏ ବାପାରେ, କି ଜାମ୍, କି ରାସ୍ତା ଜାମ୍ ରେ ଭାଇ, ପୁରା ଜାମ୍। ଏଇଟା କଲେଜ ଛକ ଡେକୋରେସନ। କଟକ ଲାଇଟ୍ କାମ ମସ୍ତ। ଏଠି ଦେଖିଦିଅନ୍ତୁ ମାଙ୍କୁ, ଚାନ୍ଦି ମା। ଏଇଠି କଲେଜ ଛକ ମେଲୋଡ଼ି ହୁଏ। ମେଲୋଡ଼ି ପାଇଁ ଡେକୋରେସନ୍ ଏବେ ସାଜସଜ୍ଜା କରୁଛନ୍ତି ମେଲୋଡ଼ି ପାଇଁ। I don't know କେଉଁ ମେଲୋଡ଼ି ପାର୍ଟି ଆସିଛି, ମୁଁ ତ ଜାଣିନି, ବଟ୍ ଏଇଠି ମେଲୋଡ଼ି ହୁଏ କଟକ। ୱାଓ, କି ଲାଇଟ୍, କି ଡେକୋରେସନ୍। କଲେଜ ଛକ ପରେ ଯିବା ରାଣୀହାଟ। ମୋତେ ତ ସବୁଠାରୁ ରାଣୀହାଟ ମୂର୍ତ୍ତିଟା ହିଁ ଭଲ ଲାଗେ। ଭଲ ଲାଗେ ସମସ୍ତ ସବୁ ମୂର୍ତ୍ତି ଭଲ ଲାଗେ। ଦେଖରେ ଭାଇ, କି ଜାମ୍, ପୁରା ପ୍ରବଳ ଜାମ୍। ଏତେ ଲୋକ ଆଜି ଅଷ୍ଟମୀରେ ଆଇଛନ୍ତି ବୁଲିବା ପାଇଁ, ପ୍ରବଳ ଜାମ୍। ଏଇଟା ରାଣୀହାଟ ଡେକୋରେସନ୍, କ୍ଲକ୍ ଟାୱାର। ଏବେ ଆମେ କ୍ଲକ୍ ଟାୱାର। ବି 7ଟା ବାଜିବ 15 ମିନିଟ୍, ଘଣ୍ଟାରେ ବି 7ଟା ବାଜିବ, ମାନେ କରେକ୍ଟ ଟାଇମ୍। ହଁ, ଚାରିଆଡ଼ୁ ଭାଇରେ ଭିଡ଼, ଏପଟେ ଭିଡ଼, ଏପଟେ ବି ଭିଡ଼, ପୁରା ଜାମ୍। ଏଇଟା ହେଉଛି ରାଣୀହାଟ ଡେକୋରେସନ୍। ଏ ହେଉଛନ୍ତି ରାଣୀହାଟ ମା। ୱାଓ, ଭିଡ଼, ଲୋକ ଯେମିତି ଭିଡ଼। ମା ଜଗତଜନନୀ ମା, ୱାଓ।
ମୂର୍ତ୍ତିଟା ବଢ଼ିଆ ଲାଗୁଛି।
ହଁ।
ମୂର୍ତ୍ତି ବଢ଼ିଆ ଲାଗୁଛି।
ରାଣୀହାଟ ମୂର୍ତ୍ତି ମୋତେ, ରାଣୀହାଟ ଆଉ ଗୋଟେ ହେଉଛି ଆମର ଚାଉଳିଆଗଞ୍ଜ, ଦୁଇଟା ମୂର୍ତ୍ତି ମୋତେ ବହୁତ ବଢ଼ିଆ ଲାଗେ। ହଁ।
ରିଅଲ ଇଏ ଯାଉଛି।
ପୁରା ନ୍ୟାଚୁରାଲ ପା, ଯେମିତି ମା ଠିଆ ହେଇଛନ୍ତି କି। ମୋତେ ଦୁଇଟା ମୂର୍ତ୍ତି ବହୁତ ବଢ଼ିଆ ଲାଗେ।
କଟକ ଦଶହରା ଅଲଗା।
ହଁ, କଟକ ଦଶହରା ଭଳି ଦଶହରା ନାହିଁ ଆଉ।
ଆଉ ଯୋଉ ମୂର୍ତ୍ତି ଦେଖ, ମାନେ ମୂର୍ତ୍ତି ସାଜସଜା, ମାଆଙ୍କ ଯୋଉ ଆଭୂଷଣ ଲାଗିଛି, ମାନେ ମୂର୍ତ୍ତି ଅଲଗା, ମାନେ ରିଏଲ ଯେମିତି ଠିଆ ହେଇଛନ୍ତି।
ଏଇଥିପାଇଁ କଟକକୁ ଏତେ ଲୋକ ଆସୁଛନ୍ତି ନା ଆଉ। କଟକ ସଜାସଜି, ତାପରେ ଯୋଉ ସୁନା ରୂପାର ସବୁ ଲାଗିଛି ନା ମେଢ଼।
ବେଶୀ ଆକର୍ଷଣ ମାଆଙ୍କ ମୂର୍ତ୍ତି।
ମାଆଙ୍କ ମୂର୍ତ୍ତି, ଏଭଳିଆ ମୂର୍ତ୍ତି କି ଭୁବନେଶ୍ୱରରେ ଏତେ ଇଏ ହେଉଛି, ଏତେ ବଡ଼ ବଡ଼ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଏଭଳିଆ ମୂର୍ତ୍ତି ସେମାନେ ତିଆରି କରିପାରିବେନି, ମାଆଙ୍କର ମୂର୍ତ୍ତି।
ଜମା ପାଇବ।
ସଜାଟା କିନ୍ତୁ ବଢ଼ିଆ ସଜେଇଛି ମଙ୍ଗଳାବାଗ। ଯେତିକି ଆମେ ଦେଖିଲେ, ମଙ୍ଗଳାବାଗ କିନ୍ତୁ ମସ୍ତ। ଲାଇଟ୍ ଗେଟ୍ କେତେ ଲଗେଇଦେବେ। ବାহ, ଲାଇଟ୍ ଗେଟ୍ ଲଗେଇଛି। ଆଁ, ଏଠି ଜାମ୍ ହେଇଗଲା। ଆଉ ଏଠି ମାଆଙ୍କ ମୂର୍ତ୍ତି ଅଛି ନା ଏଠି, ସେଥିପାଇଁ ଜାମ୍ ହେଲା। ଆଉ କ'ଣ ମେଲୋଡ଼ି ରାସ୍ତା ଉପରେ କରୁଛି ନା କ'ଣ?
ସାଇଡ଼ରେ ପଡ଼ିଥିବ।
ଆଉ ସେ ଏଠି ଲାଇଟ୍ ଡେକୋରେସନ୍ କରିଛି ନା, ମେଲୋଡ଼ି ନୁହଁ, ଲଗେଇଛି। ଆଉ ସେଇଠି ତାଙ୍କ ମଣ୍ଡପଟା ନୁହଁ କି, ମାଆଙ୍କ ମଣ୍ଡପଟା। ଗୀତ ନା ଆଉ ନା। ଡେକୋରେସନ୍ କିନ୍ତୁ ବଢ଼ିଆ କରିଛି ମଙ୍ଗଳାବାଗ। ଲାଇଟ୍ ଡେକୋରେସନ୍ଟା ମସ୍ତ।
ନୂଆପାଟଣା, ନୂଆପାଟଣା, ଏଇଟା ନୂଆପାଟଣା। ଶିବ ଦେଖିବା ନା।
ତାରା ସଜେଇଛି ଆଉ ତାରା।
ଏବେ ଆମେ ଯିବା ବୁଲିବା ପାଇଁ, ମାନେ କଟକରେ ସବୁଠାରୁ ବଡ଼ ଶିବ, ମାଛ ବଜାର ଶିବ ବୁଲିବା ପାଇଁ। ମାଛ ବଜାର ଶିବଙ୍କୁ ଦେଖିବା, ମାନେ କଟକର ସବୁଠାରୁ ବଡ଼ ଶିବ ମାଛ ବଜାର। ଏଇଠି ବାବା, ବାପରେ ବାପ, କେତେ ବଡ଼ଟା ହେଇଛି। ଯିବା ଚାଲନ୍ତୁ ପାଖକୁ ଦେଖିବା। ଏଇ ଦେଖନ୍ତୁ, ଯେମିତି ଲାଗୁଛି ମାନେ ଫଟୋ ଫ୍ରେମ୍ ହେଇଲା ଭଳିଆ। କଟକ ଆସିଛୁ ଯେହେତୁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀକି ଟିକେ ଦର୍ଶନ କରିବା ନା, ଆଉ ଦର୍ଶନ ନ କରି ପଳେଇବା, ମା ରାଗିବେନି। ମାଆଙ୍କୁ ଦର୍ଶନ କରିକି ଯିବା। ଆଜି ମାଆଙ୍କର ଲକ୍ଷ୍ମୀ ବେଶ, ମହାଲକ୍ଷ୍ମୀ ବେଶ। କି ଭିଡ଼! ଭିଡ଼ିଓଟି ବହୁତ ଲମ୍ବା ହେଲା, ସେଥିପାଇଁ ଦୁଇଟା ପାର୍ଟ କରିବାକୁ ପଡ଼ିଲା। ଏଇଟା ହେଉଛି ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଆହୁରି ଭଲ ଭଲ ଜାଗା ଅଛି ବୁଲିବା ପାଇଁ ଯିବା, ଭଲ ଭଲ ଜାଗା, ଭଲ ଭଲ ପ୍ଲେସ୍ ବୁଲିବା ପାଇଁ ଯିବା। ରହୁଛି, ନମସ୍କାର। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଲ୍ଦି ପାର୍ଟ 2ଟା ଆସିବ, ଦେଖିବେ। ଆହୁରି ଭଲ ଭଲ ବହୁତ ଜାଗା, ସୁନା ମେଢ଼ ଅଛି ଦେଖିବା ପାଇଁ, ସୁନା ମେଢ଼ ଦେଖିବେ ବହୁତ ସୁନା, ଚୌଧୁରୀ ବଜାର ସୁନା ମେଢ଼, ତାପରେ ବହୁତ ଭଲ ଜାଗା ଚୌଧୁରୀ ବଜାର, ତାପରେ ଚାଉଳିଆଗଞ୍ଜ, ବହୁତ ଭଲ ଭଲ ଜାଗା ରହିଲା। ରହୁଛି, ନମସ୍କାର।